ନମସ୍କାର, ବୁଲେଟିନ ଆରମ୍ଭ କରିବା ସେ ବଡ଼ ଖବରରୁ, ଯେତେବେଳେ ଜ୍ୟୋତି ମଲହୋତ୍ରାଙ୍କୁ ନେଇକି ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କେମିତି ପାକିସ୍ତାନର ସ୍ପାଏ ସାଜିଥିଲେ, ଗୁପ୍ତଚର ସାଜିଥିଲେ ଏବଂ ତାର ନୂଆ ନୂଆ ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି। ଜ୍ୟୋତି ମଲହୋତ୍ରାଙ୍କର ଗୋଟିଏ ପରେ ଗୋଟିଏ ଭିଡିଓ। ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ସୀମାର ବାଡ଼ମେର ଅଞ୍ଚଳକୁ ଯାଇଥିଲେ ଜ୍ୟୋତି। ମୁନାବାଓ ରେଲୱେ ଷ୍ଟେସନରେ ମଧ୍ୟ ସେ ଭିଡିଓ ରେକର୍ଡିଂ କରିଥିଲେ। ତେବେ ଏଠି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଜ୍ୟୋତିଙ୍କୁ ସେ ସ୍ଥାନକୁ ଯିବା ପାଇଁ କିଏ ଦେଇଥିଲା ଅନୁମତି? କାହିଁକି ସ୍ଥାନକୁ ଯାଇଥିଲେ ଜ୍ୟୋତି? କଣ ପାଇଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଭିଡିଓ ରେକର୍ଡିଂ କରୁଥିଲେ? ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେତେବେଳେ ଜ୍ୟୋତିଙ୍କ ସମ୍ପର୍କରେ, ତାଙ୍କ ଜାସୁସ ସମ୍ପର୍କରେ ଦର୍ଶକ ବନ୍ଧୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରିବା ଅଭିଯୋଗରେ ଏବେ ସୁଦ୍ଧା ଆମେ ଦେଖିଲୁ 10ରୁ ଅଧିକ ଗୁପ୍ତଚର ଗିରଫ ହେଲେଣି। ଏମାନଙ୍କ ଭିତରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଟ୍ରାଭେଲ ବ୍ଲଗର ତଥା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଜ୍ୟୋତିଙ୍କୁ ନେଇକି ଏଇଥିପାଇଁ ଚର୍ଚ୍ଚା, କାହିଁକି ନା ତାଙ୍କର ଇନଷ୍ଟାଗ୍ରାମ କଥା କୁହନ୍ତୁ, ତାଙ୍କର ଫେସବୁକ୍ ଆକାଉଣ୍ଟର ଫଟୋ ଭିଡିଓରୁ ଗୁଇନ୍ଦାଗିରି ବାବଦରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଲାଣି। ଏପରିକି ଅନ୍ୟ ଗୁପ୍ତଚରଙ୍କ ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ହିସାରରେ ଏବେ ଏନ୍ଆଇଏ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଜେରା ସମୟରେ ତାଙ୍କର ଅନେକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ଗୁପ୍ତଚରଙ୍କର ଗୁମର ଫିଟୁଛି, ଗୁମର ଖୋଲୁଛି, ୟାରି ଭିତରେ ଜ୍ୟୋତିଙ୍କ ସମ୍ପର୍କରେ ଆମେ କହିପାରିବା ଅନେକ ତଥ୍ୟ ମଧ୍ୟ ଆସିଲାଣି। ଜ୍ୟୋତି କେବଳ ପାକିସ୍ତାନ କିମ୍ବା ଚୀନ ଯାଇନଥିଲେ, ବରଂ ଦେଶର ଅଧିକାଂଶ ସୀମାବର୍ତ୍ତୀ ରାଜ୍ୟକୁ ଯାଇଥିଲେ। ରାଜସ୍ଥାନ, ଗୁଜରାଟର ସୀମାବର୍ତ୍ତୀ ଅଞ୍ଚଳରେ ଭିଡିଓ ମଧ୍ୟ କରୁଥିଲେ। ଏଇ ଯୋଉ ଭିଡିଓ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ଦେଖାଉଛୁ, ଆପଣ ଆଶ୍ଚର୍ଯ୍ୟ ହେବେ। ଇଏ ହେଉଛି ବାଡ଼ମେର, ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ପାଖରେ ସେନା କ୍ୟାମ୍ପ ରହିଛି। ସୁରକ୍ଷା ଦୃଷ୍ଟିରୁ ଏଠି ନିଷିଦ୍ଧାଞ୍ଚଳ। କିନ୍ତୁ ଏଠାକୁ କେମିତି ଗଲେ ଜ୍ୟୋତି? କଣ ପଛରେ କାରଣ ରହିଛି? ଏହାକୁ କେବଳ ଟ୍ରାଭେଲ ବ୍ଲଗ ପାଇଁ ବ୍ୟବହାର କରୁନଥିଲେ ଦର୍ଶକ ବନ୍ଧୁ, ପାକିସ୍ତାନକୁ ପଠାଉଥିବା ପ୍ରମାଣ ଆଧାରରେ ନୂଆ ଦିଗରେ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ଆପଣ ଜାଣନ୍ତି, ଜାନୁଆରୀ 5, 6 ଏବଂ 7ରେ ତିନୋଟି ଭିଡିଓ ଜ୍ୟୋତି ମଲହୋତ୍ରା ଅପଲୋଡ କରିଥିଲେ। ଜାନୁଆରୀ 5, 6 ଏବଂ 7ରେ ଏ ଭିଡିଓରେ ରାଜସ୍ଥାନର ସୀମାବର୍ତ୍ତୀ ଅଞ୍ଚଳରେ ଜ୍ୟୋତି ବ୍ଲଗ ବନାଇଥିଲେ। ଜ୍ୟୋତି ବ୍ଲଗ ବାହାନା କରି ସେନା କ୍ୟାମ୍ପ ନିକଟକୁ ମଧ୍ୟ ଲୁଚିକି ଯାଇଥିଲେ। ତେବେ ବାଡ଼ମେରରୁ ମୁନାବାଦ ଟ୍ରେନରେ ଯାତ୍ରା କରିଥିଲେ। ଏଠାକାର ଲୋକଙ୍କୁ ପଚାରିଥିଲେ ସୀମା ପାର ପାଇଁ କେତେ ସମୟ ଲାଗିବ। ଆପଣ ଆଶ୍ଚର୍ଯ୍ୟ ହେବେ, ଲୋକଙ୍କ ସହିତ ପୁରା ଏଭଳି ଆଲୋଚନା କରିଥିଲେ। ଧୀରେ ଧୀରେ ଏଭଳି ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ବାଡ଼ମେରରେ କେମିତି ଜ୍ୟୋତି ନିଷିଦ୍ଧାଞ୍ଚଳରେ ଭିଡିଓ ବନାଇଥିଲେ ତା ସହିତ ଆପଣ ଦେଖନ୍ତୁ, ଲୋକଙ୍କୁ ଟ୍ରେନରେ ଯେତେବେଳେ ଯାତ୍ରା କରିଥିଲେ, ଲୋକଙ୍କୁ ପଚାରିଥିଲେ କେତେ ସମୟ ଲାଗିବ ସୀମା ପାର ପାଇଁ। ଆଶ୍ଚର୍ଯ୍ୟ ଲାଗୁଛି ଯେତେବେଳେ ଏଭଳି ସ୍ପାଏ ସାମ୍ନାକୁ ଆସିଛନ୍ତି ଏବଂ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତକୁ ଜୋରଦାର କରିଛି। ଏବଂ ଇଏ ଭିଡିଓ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଇବାକୁ ଚାହିଁବୁ। ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଭିଡିଓ। ଯେତେବେଳେ ଆପଣଙ୍କୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ମୁଁ ଆପଣଙ୍କୁ ଟିକେ ସ୍କ୍ରିନ୍ ମାଧ୍ୟମରେ ସେ ଭିଡିଓ ଦେଖାଇବାକୁ ଚାହିଁବି। ଇଏ ହେଉଛି ସେହି ଭିଡିଓ। ଦର୍ଶକ ବନ୍ଧୁ, ଆପଣ ଟିଭି ସ୍କ୍ରିନ୍ ଦେଖୁଛନ୍ତି ଏବଂ ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖାଉଛି। ଇଏ ହେଉଛି ଦେଖନ୍ତୁ, ବାଡ଼ମେରରେ ଜ୍ୟୋତି ପହଞ୍ଚିଛନ୍ତି ଏବଂ ଆପଣ ଜାଣନ୍ତି ଏ ସ୍ଥାନ ହେଉଛି ନିଷିଦ୍ଧାଞ୍ଚଳ। ଏ ସ୍ଥାନକୁ ଯିବାକୁ କାହାକୁ ଅନୁମତି ନାହିଁ। କିନ୍ତୁ ଆପଣଙ୍କ ଭିତରେ ଯେମିତି କୋଶ୍ଚିନ୍ ଉଠୁଛି, ପ୍ରଶ୍ନ ଉଠୁଛି, ଆମ ଭିତରେ ମଧ୍ୟ ସେମିତି ପ୍ରଶ୍ନ ଉଠୁଛି। ଜ୍ୟୋତି ମଲହୋତ୍ରା ଯେତେବେଳେ ଏଠିକି ଗଲେ କେମିତି? ଏଇ ଯୋଉ ଅଞ୍ଚଳ ଆପଣ ଦେଖୁଛନ୍ତି, ଯୋଉଠି ଯାଇକି ସେ ବ୍ଲଗ ବନାଉଛନ୍ତି, ଯୋଉଠି ଯାଇ ସେ ଭିଡିଓ ବନାଉଛନ୍ତି, ଏ ସ୍ଥାନଟି ହେଉଛି ନିଷିଦ୍ଧାଞ୍ଚଳ। ଅର୍ଥାତ୍ ଆପଣ ଏଠି କାହାକୁ ଜନଶୂନ୍ୟ, କାହାକୁ ବି ଦେଖିବାକୁ ପାଉନାହାନ୍ତି। ଏ ସ୍ଥାନକୁ ଯିବା ପାଇଁ ଆପଣ ଜାଣନ୍ତି କାହାକୁ ବି ଅନୁମତି ନାହିଁ। କିନ୍ତୁ ଏଠାକୁ ଜ୍ୟୋତି ଗଲେ କେମିତି? କାହା ଅନୁମତି ନେଇକି ଜ୍ୟୋତି ଯାଇଥିଲେ ସେଠିକି ଏବଂ ତାଙ୍କର ଉଦ୍ଦେଶ୍ୟ ପ୍ରକୃତରେ କଣ ଥିଲା? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠିବା ସ୍ୱାଭାବିକ କଥା। ଏବଂ ଏ ଭିଡିଓ ଇଏ ବେଶ ଗୁରୁତ୍ୱ ବହନ କରୁଛି, କାହିଁକି ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ଏଇ ଅଞ୍ଚଳକୁ ଯାଇଥିଲେ, ଭିଡିଓ ବନାଇଥିଲେ ଏବଂ ପୁରା ଅଞ୍ଚଳକୁ ତନ୍ନ ତନ୍ନ କରି ଦେଖାଉଛନ୍ତି। ଏଇ ଯୋଉ ବ୍ଲଗ ବ୍ୟବହାର କରୁଛନ୍ତି, ଆପଣଙ୍କୁ ପୁଣି ଥରେ ଦେଖାଇବାକୁ ଚାହିଁବୁ। ବାଡ଼ମେରରେ ପହଞ୍ଚିଛନ୍ତି ଜ୍ୟୋତି ଏବଂ ଇଏ ଆପଣ ଜାଣନ୍ତି, ଇଏ ହେଉଛି ସେନା କ୍ୟାମ୍ପ ପାଖରେ ରହିଛି। ଏ ବାଡ଼ମେର ହେଉଛି ଆମ ସୁରକ୍ଷା ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ସ୍ଥାନକୁ ଯିବାକୁ କାହାକୁ ଅନୁମତି ନାହିଁ। କିନ୍ତୁ ଜ୍ୟୋତି ମଲହୋତ୍ରା ଆପଣ ଦେଖନ୍ତୁ, ପୁରା ଏକଦମ ବିନ୍ଦାସ ଯାଇଛନ୍ତି ଏବଂ ପଚି ବ୍ଲଗ ବନାଉଛନ୍ତି, ପୁରା ଅଞ୍ଚଳକୁ ଦେଖାଉଛନ୍ତି। ଏଠି ବଡ଼ ପ୍ରଶ୍ନ ହେଉଛି, କୋଉ ଉଦ୍ଦେଶ୍ୟରେ ଯାଇଥିଲେ, କାହିଁକି ଯାଇଥିଲେ, କାହା ଅନୁମତି ନେଇ ଯାଇଥିଲେ ଏବଂ ୟାକୁ ନେଇକି ଅନେକ ସସ୍ପେନ୍ସ ମଧ୍ୟ ବଢ଼ିବାରେ ଲାଗିଲାଣି। ଯେତେବେଳେ ବାଡ଼ମେରରେ ପହଞ୍ଚିଛନ୍ତି ଜ୍ୟୋତି ଏବଂ ଇଏ ହେଉଛି ତାର ଚିତ୍ର ଆପଣଙ୍କୁ ଦେଖାଉଛୁ ଏବଂ ତା ସହିତ ଆଉ କିଛି ଚିତ୍ର ମଧ୍ୟ ଆମେ ଟିଭି ସ୍କ୍ରିନ୍ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଟ୍ରେନରେ ଯେତେବେଳେ ଯାତ୍ରା କରୁଥିଲେ, ଇଏ ହେଉଛି ବାଡ଼ମେରର ନିଷିଦ୍ଧାଞ୍ଚଳରେ ଭିଡିଓ ବନାଇଥିଲେ ଜ୍ୟୋତି ଏବଂ ଆଉ କିଛି ଚିତ୍ର ମଧ୍ୟ ସାମ୍ନାକୁ ଆଣିବାକୁ ଚାହିଁବୁ। ବର୍ତ୍ତମାନ ପିସିଆର ଟିମ୍କୁ ଅନୁରୋଧ କରିବି, ବର୍ତ୍ତମାନ ସେଇ ଭିଜୁଆଲ ଦେଖାଇବେ। ଟ୍ରେନରେ ଯେତେବେଳେ ଯାତ୍ରା କରୁଥିଲେ ଜ୍ୟୋତି, ସେତେବେଳେ ଲୋକଙ୍କୁ ପଚାରୁଥିଲେ। ଇଏ ଦେଖନ୍ତୁ, ମୁନାବାଦ ଷ୍ଟେସନରେ ପହଞ୍ଚିଛନ୍ତି ଜ୍ୟୋତି ମଲହୋତ୍ରା ଏବଂ ଟ୍ରେନରେ ଯାତ୍ରା କରୁଛନ୍ତି।
ଟ୍ରେନରେ ଯାତ୍ରା କରିବା ସମୟରେ ଲୋକଙ୍କୁ ପଚାରୁଛନ୍ତି ସୀମା ପାର ହେବା ପାଇଁ କେତେ ସମୟ ଲାଗିବ। ଇଏ ହେଉଛି ମୁନାବାଓ ଷ୍ଟେସନ, ଆପଣ ଦେଖୁଛନ୍ତି, ସେଠି ଲୋକଙ୍କୁ ପଚାରୁଛନ୍ତି କେତେ ଟାଇମିଂ ଲାଗିବ। ଆଶ୍ଚର୍ଯ୍ୟ ଲାଗୁଛି, ଗୋଟି ଗୋଟି କରି ଦେଖାଉଛନ୍ତି। ଯେତେବେଳେ ପାକ୍ ସ୍ପାଏ, ପାକିସ୍ତାନର ସ୍ପାଏ ଆମେ କହିପାରିବା, ଜ୍ୟୋତି ମାଲହୋତ୍ରାଙ୍କ ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଇଏ ଆମେ କହିପାରିବା ଶତ୍ରୁ ଦେଶରେ ଗୁପ୍ତଚର ଧରା ପଡ଼ିଲେ ପ୍ରକୃତରେ କ'ଣ ହୁଏ, କାହିଁକିନା ଗୁପ୍ତଚରଙ୍କୁ ନେଇକି ଅନେକ ଆଇନ ରହିଛି। ବିଶ୍ୱସ୍ତରରେ ଗୁପ୍ତଚରଙ୍କୁ ନେଇ ସାଧାରଣତଃ ଆଇନ ରହିଛି, ଭାରତରେ ମଧ୍ୟ ସେଭଳି ଆଇନ ରହିଛି। ବେଶ ଗୁରୁତ୍ୱପୂର୍ଣ୍ଣ, ନିଜ ଦେଶର ନିଜ ସୁରକ୍ଷା କରିବାର ଅଧିକାର ଅଛି। କିନ୍ତୁ ଇଏ ଯୋଉ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖନ୍ତୁ, ଇଏ ହେଉଛି ମୁନାବାଓ ଷ୍ଟେସନ ଏବଂ ଇଏ ହେଉଛନ୍ତି, ସିଏ ହେଉଛନ୍ତି ଜ୍ୟୋତି ମାଲହୋତ୍ରା, ଯାହାଙ୍କୁ ନେଇକି ଆପଣ ଦେଖନ୍ତୁ ଅନେକ ଚର୍ଚ୍ଚା ଚାଲିଛି। ନିଜ ଦେଶର ସୁରକ୍ଷା କଥା ଚିନ୍ତା ନ କରି ପାକିସ୍ତାନକୁ କୋଉଭଳି ଭାବରେ ସବୁ ପୁରା ଦେଉଥିଲେ, ଗୁପ୍ତଚର କରୁଥିଲେ, ତାର ଗୋଟେ ପରେ ଗୋଟେ ଖୁଲାସା ହେଉଛି। କାହିଁକି ଦେଖନ୍ତୁ, ଇଏ ଷ୍ଟେସନ ମୁନାବାଓ ଷ୍ଟେସନରେ ଜ୍ୟୋତି ମଲହୋତ୍ରା ଭିତରେ ଯାଇଥିଲେ, ସେଠି ବ୍ଲଗ ବନାଇଥିଲେ ଏବଂ ସେଠି ଲୋକଙ୍କ ସହିତ ଆଲୋଚନା କରିଥିଲେ ଜ୍ୟୋତି ମଲହୋତ୍ରା ଏବଂ ପଚାରିଥିଲେ କି ସୀମା ପାର ହେବାକୁ କେତେ ସମୟ ଲାଗିବ। ଏ କୋଶ୍ଚିନ୍ ନିଶ୍ଚିତ ଭାବରେ ଏବେ ଲୋକଙ୍କ ଭିତରେ ଯାହାକୁ ପ୍ରଶ୍ନ କରୁଥିଲେ ସେ ଲୋକ ଆଶ୍ଚର୍ଯ୍ୟ ହୋଇ ଭାବୁଥିବେ କାହିଁକି ସେତେବେଳେ ପଚାରିଥିଲେ, ସୀମା ପାର ହେବାର ଉଦ୍ଦେଶ୍ୟ ପ୍ରକୃତରେ କ'ଣ ଥିଲା। ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ଏବଂ ଆପଣଙ୍କୁ ଯେମିତି କହିଲି, ସବୁ ଦେଶର ନିଜ ସୁରକ୍ଷା କରିବାର ଅଧିକାର ଅଛି। ଗୁପ୍ତଚରଙ୍କ କାମକୁ ଭୁଲ କୁହାଗଲେ ମଧ୍ୟ ଦେଶ ସୁରକ୍ଷା ପାଇଁ ଜରୁରୀ। ବିଭିନ୍ନ ଦେଶର ସରକାର ନିଜ ନିଜ ଦେଶର ଲୋକଙ୍କୁ ଟ୍ରେନିଂ ଦେବା ସହିତ ଶତ୍ରୁ ଦେଶକୁ ପଠାନ୍ତି, କିନ୍ତୁ ଦେଖନ୍ତୁ ନିଜ ଦେଶରେ ଥାଇ କୋଉଭଳି ଭାବରେ ଗୁପ୍ତଚର କରୁଥିଲେ ଏବଂ ଧୀରେ ଧୀରେ ତାଙ୍କ ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ସଙ୍ଗୀନ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ୟାରି ଭିତରେ ଆପଣ ଦେଖନ୍ତୁ, ଏନ୍ଆଇଏ ଏବଂ ଜମ୍ମୁ କାଶ୍ମୀର ଇଣ୍ଟେଲିଜେନ୍ସ ମଧ୍ୟ ଜେରା କରୁଛି। ତା ସହିତ ତାଙ୍କ ଘରୁ ମଧ୍ୟ ଏକ ଡାଏରୀ ମିଳିଛି ଏବଂ କୁହାଯାଉଛି ତାଙ୍କ ପରିବାର ଲୋକ ଏ ସମ୍ପର୍କରେ ଆଦୌ ଅବଗତ ନଥିଲେ। ଆଶ୍ଚର୍ଯ୍ୟ ପ୍ରକାଶ କରିଯାଉଛନ୍ତି ଜ୍ୟୋତିଙ୍କ ସମ୍ପର୍କରେ ଯେତେବେଳେ ଏଭଳି ତଥ୍ୟ ସାମ୍ନାକୁ ଆସୁଛି। ତା ସହିତ ଡାଏରୀରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ରହିଛି।